ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆଜି ଆମେ ଜାଣିବା ଲକ୍ଷ୍ମୀଙ୍କ ଅଭିଶାପ କ'ଣ ସତରେ ଫଳିଥିଲା ଜଗନ୍ନାଥଙ୍କ ଉପରେ। ତ ଡେରି ନକରି ଚାଲନ୍ତୁ କାହାଣୀଟିକୁ ଆରମ୍ଭ କରିବା। ଆଉ ହଁ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ସବୁକିଛି ଜାଣିପାରିବେ। ଦିନକର କଥା, ସେଦିନ ମାର୍ଗଶିର ମାସ ଗୁରୁବାର ପଡ଼ିଥାଏ। ମା ଲକ୍ଷ୍ମୀଙ୍କ ଇଚ୍ଛା ହେଲା ନଗର ଭ୍ରମଣ କରିବାକୁ। ଭୋରୁ ମା ବାହାରି ପଡ଼ିଲେ ଭ୍ରମଣରେ। ସାହି ପରେ ସାହି ବୁଲି ଦେଖିଲେ, ଆଉ ଯାହା ଦେଖିଲେ ତାଙ୍କର ବହୁତ ମନ ଦୁଃଖ ହେଲା। ମା ଦେଖିଲେ କିଏ ଶୋଇକି ଘୁଙ୍ଗୁଡ଼ି ମାରୁଛି ତ ସକାଳ ହେଲେ ବି ନିଦରୁ ଉଠିନି। ପୁଣି ଆଉ କାହାକୁ ଦେଖିଲେ ସ୍ତ୍ରୀ ଲୋକଙ୍କର କେଶ ଖୋଲା କରିକି ଶୋଇଛନ୍ତି, ଲୁଗାପଟା ଅସଜଡ଼ା ହେଇ ପଡ଼ିଛି। ପୁଣି ଆଉ କାହା ଘର ଆଗରେ ଅଳିଆ ପଡ଼ିଛି, ଝାଡ଼ୁ ମରା ହେଇନି। ଏସବୁ ଦେଖି ମା ଲକ୍ଷ୍ମୀଙ୍କ ମନ ଉଦାସ ହେଇଗଲା। ଏ ଲୋକମାନେ ତ ବହୁତ ବିଶୃଙ୍ଖଳିତ ହୋଇଗଲେଣି, ନିୟମ ମାନୁନାହାନ୍ତି, ସ୍ୱଚ୍ଛତା ରକ୍ଷା କରୁନାହାନ୍ତି। ଏମାନେ ଏମିତି ହେଲେ ସୁଖରେ ରହିବେ କେମିତି? ଏମିତି ଭାବୁ ଭାବୁ ମା ଯାଇ ପହଞ୍ଚିଲେ ସାହିର ଶେଷ ମୁଣ୍ଡ ଘରେ। ସେଇଟା ହରିଜନ ସାହି ଥିଲା। ଗୋଟେ ଘରୁ ଲକ୍ଷ୍ମୀଙ୍କ ବନ୍ଦନା ଭାସି ଆସୁଥିବାର ମା ଶୁଣିଲେ। ମା ସେଇଠି ଅଟକିଗଲେ। ସେ ଅନୁଭବ କଲେ ଘର ଭିତରୁ ଧୂପ ଝୁଣାର ବାସ୍ନା ହେଉଛି। ମାଙ୍କର ଭରସା ବଢ଼ିଲା, କିଏ ସେ ପୂଜା କରୁଛି ବୋଲି ଦେଖିବା ପାଇଁ ସେ ଘର ଦୁଆରେ ଯାଇ ପହଞ୍ଚିଲେ। ଦେଖିଲେ ସେ ମାଟି ଘର ଗୋବରରେ ଲିପା ହେଇଛି, କାନ୍ଥରେ ସୁନ୍ଦର ଚିତା ପଡ଼ିଛି, ଆଉ ଘର ଭିତର ଆଡ଼େ ଲକ୍ଷ୍ମୀଙ୍କ ପାଦଚିତା ପକା ହୋଇଛି। ପଦ୍ମଫୁଲ ଆଉ ପାଦଚିତା ଦେଖି ମା ଲକ୍ଷ୍ମୀଙ୍କର ଶ୍ରଦ୍ଧା ହେଲା। ସେ ସେଇ ଚିନ୍ତାକୁ ଅନୁସରଣ କରି ଘର ଭିତରକୁ ପଶିଗଲେ। ମା ଦେଖିଲେ ମହିଳା ଜଣକ ଶ୍ରଦ୍ଧାରେ ପୂଜା କରୁଛି। ସେ ଘର ଥିଲା ଶ୍ରୀୟା ଚଣ୍ଡାଳୁଣୀର। ଶ୍ରୀୟା ମାଆଙ୍କୁ ଦେଖି ଅସ୍ଥିର ହେଇଗଲା। ପ୍ରଣାମ କରି କହିଲା, ମୋର ଆଜି ମହାଭାଗ୍ୟ, ସ୍ୱୟଂ ମା ଲକ୍ଷ୍ମୀ ଆଜି ମୋ ଘରେ ବିଜେ କରିଛନ୍ତି। ମା ଲକ୍ଷ୍ମୀ ତା ପୂଜାରେ ଖୁସି ହୋଇଯାଇଥିଲେ। କହିଲେ, ମୁଁ ତୋ ଭକ୍ତିରେ ମୁଗ୍ଧ ହେଇଛି। ମୋତେ କି ବର ମାଗୁଛୁ ତୁ ମାଗ। ମା, ମୁଁ ଗରିବ ଲୋକ, ଭଲ କରି ଗଣ୍ଡେ ଖାଇବାକୁ ପାଉ। ମୋ ଘରେ ଧନ ସମ୍ପତ୍ତି ଯେମିତି ଅଭାବ ନ ରୁହେ। ତଥାସ୍ତୁ। ମା, ମୋର ଗୋଧନ ନାହାନ୍ତି, ମୋତେ 100 ଗୋଧନ ଦିଅନ୍ତୁ। ତଥାସ୍ତୁ। ମା, ମୋର ସନ୍ତାନ ନାହାନ୍ତି, ମୋତେ ସନ୍ତାନ ପ୍ରାପ୍ତିର ବର ଦିଅନ୍ତୁ। ତଥାସ୍ତୁ, ଶତପୁତ୍ରର ଜନନୀ ହେବ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦରେ ଶ୍ରୀୟାର ଆଉ କିଛି ଅଭାବ ରହିଲାନି। ଧନ, ଜନ, ଗୋଧ, ଲକ୍ଷ୍ମୀ ସବୁଥିରେ ସେ ପରିପୂର୍ଣ୍ଣ ହୋଇଗଲା। ଏପଟେ କ'ଣ ହେଇଛି ନା, ସକାଳୁ ସକାଳୁ ଖବର ପ୍ରଚାର ହେଇଗଲା, ମହାଲକ୍ଷ୍ମୀ ମନ୍ଦିରରେ ନାହାନ୍ତି। ଖୋଜ ଖବର ନେବାରୁ ଜଣାପଡ଼ିଲା ଶ୍ରୀୟାର ବସ୍ତି ବୁଲିବାକୁ ଯାଇଛନ୍ତି। ଏକଥା ଜାଣି ବଡ଼ ଭାଇ ବଳଭଦ୍ର ବହୁତ ରାଗିଗଲେ। ସେ ଜଗନ୍ନାଥଙ୍କୁ ଡାକି କହିଲେ, ଜଗା, ଏସବୁ କ'ଣ ଚାଲିଛି? ତୋ ସ୍ତ୍ରୀ ଯାଇ ସାମାନ୍ୟ ହରିଜନ ବସ୍ତିରେ ବୁଲୁଛି। ମୁଁ ଜାଣିନି, ସେ ମୋତେ କିଛି କହିନାହାନ୍ତି। ନ ଜାଣିଲୁ ନାହିଁ, ଏବେ ଜାଣ, ଅଛୁଆଁକୁ ଛୁଇଁ ଲକ୍ଷ୍ମୀଙ୍କ ଜାତି ଚାଲିଯାଇଛି। ଶ୍ରୀମନ୍ଦିରରେ ତାଙ୍କର ଆଉ ସ୍ଥାନ ନାହିଁ। ହେଲେ ଭାଇ, ମୁଁ କିଛି ଜାଣିବାକୁ ଚାହେଁନା। ସିଏ ମନ୍ଦିର ଭିତରକୁ ଆସିଲେ ମନ୍ଦିର ଅପବିତ୍ର ହେଇଯିବ। ମୋ ଆଦେଶ ତୋତେ ମାନିବାକୁ ହବ। ଚାଲ, ମନ୍ଦିର ଦ୍ୱାରରେ ଜଗିକି ବସିବା। ତାପରେ ଦୁଇ ଭାଇ ଆସି ମନ୍ଦିର ଦ୍ୱାରରେ ଜଗି ବସିଲେ। ଆଉ ଏପଟେ ଶ୍ରୀୟାର ଭକ୍ତିରେ ମଗ୍ନ ହେଇ ମା ଲକ୍ଷ୍ମୀ ଖୁସି ମନରେ ଆସି ପହଞ୍ଚିଗଲେ ମନ୍ଦିର ପାଖରେ। ସେ ଭିତରକୁ ପଶିବାକୁ ଯାଉଛନ୍ତି। ଜଗନ୍ନାଥ ତାଙ୍କୁ ଅଟକାଇ କହିଲେ, ସେଇଠି ରୁହ, ତୁମେ ମନ୍ଦିର ଭିତରକୁ ପ୍ରବେଶ କରିପାରିବନି। ଏହା ବଡ଼ ଭାଇଙ୍କ ଆଦେଶ। ହେଲେ ମୋର ଦୋଷ କ'ଣ? ତୁମେ ଦୋଷ କରି ପଚାରୁଛ ଦୋଷ କ'ଣ? ସାନ ବୋହୂ, ତମେ ଚଣ୍ଡାଳ ଘରକୁ ଯାଇ ନିଜର ଜାତି ନଷ୍ଟ କରିଛ। ତୁମକୁ କ'ଣ ଆଉ କୋଉ ଜାଗା ମିଳିଲାନି? ସେଠିକି ଯାଉଥିଲ କାହିଁକି? ଭଗବାନ ହେଇ ତୁମେ ଭକ୍ତର ଜାତି ଖୋଜୁଛ? ତମେ ତ ପୁଣି ଶବରୀ ଅଇଁଠା ଖାଇଥିଲ, ସେତେବେଳେ ତୁମର ଜାତି ଚାଲିଯାଇ ନଥିଲା? ଏବେ ମୋ ବେଳକୁ? ଯୁକ୍ତି କରନା, ବଡ଼ ଭାଇଙ୍କ ଆଦେଶ ଅମାନ୍ୟ କରିବାକୁ ମୁଁ ଅକ୍ଷମ। ଚାଲିଯାଅ ଏଠୁ। ମୋର ଦଶ ଦୋଷ କ୍ଷମା କରିବାକୁ ବିବାହ ବେଳେ ମୋ ପିତା ବରୁଣଙ୍କୁ ତୁମେ ବଚନ ଦେଇଥିଲ। ଏଇ ଗୋଟିଏ କହିଲି ତ, ଚାଲିଯାଅ। ତମେ ଆମକୁ ଛୁଇଁଲେ ଆମେ ଅପବିତ୍ର ହେଇଯିବୁ। ଲକ୍ଷ୍ମୀ ଯେତେ କହିଲେ ବି ଦୁଇ ଭାଇ କିଛି ଶୁଣିଲେନି। ମା ଲକ୍ଷ୍ମୀଙ୍କ ଆଖିରୁ ଲୁହ ଝରି ପଡ଼ିଲା। ସେ ଗୋଟି ଗୋଟି କରି ପିନ୍ଧିଥିବା ସବୁ ଅଳଙ୍କାର ଖୋଲି ଜଗନ୍ନାଥଙ୍କୁ ଫେରେଇ ଦେଲେ। ନିଅ, ତମେ ଏସବୁ ରଖ, ନହେଲେ ପରେ କହିବ ଲକ୍ଷ୍ମୀ ମୋ ଘରର ସବୁ ଅଳଙ୍କାର ଚୋରି କରି ନେଇଛି, ତାକୁ ବିକି ଭାଙ୍ଗି ଚଳୁଛି। ଗୋଟେ କଥା ମନେ ରଖ, ଆଜି ତମେମାନେ ମୋତେ ଶ୍ରୀମନ୍ଦିରରୁ ବାହାର କରିଦେଇ ଲକ୍ଷ୍ମୀ ଛଡ଼ା ହେଇଗଲ। ସ୍ୱାମୀ ବୋଲି ମୋତେ ଅହଙ୍କାରରେ ବାହାର କରିଦେଇଛ। କିନ୍ତୁ ତୁମର ଏ ଅହଙ୍କାର ରହିବନି। ନାରୀ ଏବଂ ପୁରୁଷ ମିଶିଲେ ଏ ସୃଷ୍ଟି ସୁନ୍ଦର ହୋଇଛି। ଆଜି ଅପମାନ ଦେଇ ମୋତେ ଲକ୍ଷ୍ମୀ ଘରୁ ବାହାର କରିଦେଇଛ। ସେଇ ଲକ୍ଷ୍ମୀ ବିନା ତୁମକୁ ଅନ୍ନ ବସ୍ତ୍ର ମିଳିବନି। ଏହା କହି ଭୀଷଣ ରୋଷ କରି ମା ଲକ୍ଷ୍ମୀ ସେଠୁ ଚାଲିଆସିଲେ। ଜଗନ୍ନାଥ ଓ ବଳଭଦ୍ର ମନ୍ଦିର ଭିତରକୁ ଗଲେ। ହେଲେ ମା ଲକ୍ଷ୍ମୀ ଏବେ ଯିବେ କୁଆଡ଼େ? ରହିବେ କେଉଁଠି? କରିବେ କ'ଣ? ତାପରେ କ'ଣ ହେଲା ନା ମା ଲକ୍ଷ୍ମୀ ରାଗ ଓ ଦୁଃଖରେ ଆସି ପହଞ୍ଚିଲେ ସମୁଦ୍ର କୂଳରେ। ସାଙ୍ଗେ ସାଙ୍ଗେ ସେ ବିଶ୍ୱକର୍ମାକୁ ସ୍ମରଣ କଲେ। ବିଶ୍ୱକର୍ମା ଆସି ପହଞ୍ଚିଗଲେ। ପ୍ରଣାମ ମା, ଆଦେଶ କରନ୍ତୁ। ମୋତେ ମୋ ସ୍ୱାମୀ ଏବଂ ଦେଢ଼ଶୁର ଶ୍ରୀମନ୍ଦିରରୁ ବାହାର କରିଦେଇଛନ୍ତି। ରହିବାକୁ ମୋ ପାଇଁ ଘର ନାହିଁ। ମୋ ପାଇଁ ଗୋଟେ ଛୋଟ କୁଡ଼ିଆ ତିଆରି କରିଦିଅ। ଇଏ କ'ଣ କହୁଛନ୍ତି ମା? ଜଗତର ମାତା ଆପଣ ଛୋଟ କୁଡ଼ିଆରେ ରହିବେ? ସାଙ୍ଗେ ସାଙ୍ଗେ ମୁଁ ଆପଣଙ୍କ ପାଇଁ ପ୍ରାସାଦ ନିର୍ମାଣ କରିଦେଉଛି। ସୁନାର କାନ୍ଥ, ବିଭିନ୍ନ ରତ୍ନଖଞ୍ଜିତ ଖମ୍ବ ଦେଖିଲେ ଆଖି ତାଟକା ହୋଇଯିବ। ମା ଲକ୍ଷ୍ମୀ ଏଭଳି ସୁନ୍ଦର ପ୍ରାସାଦ ନିର୍ମାଣ କରିଦେଉଥିବାରୁ ବିଶ୍ୱକର୍ମାଙ୍କୁ ଧନ୍ୟବାଦ ଜଣାଇଲେ। ବିଶ୍ୱକର୍ମା ମାଆଙ୍କୁ ପ୍ରଣାମ କରି ସ୍ୱର୍ଗକୁ ଫେରିଗଲେ। ତାପରେ ମା ଲକ୍ଷ୍ମୀ ଅଷ୍ଟବେତାଳଙ୍କୁ ସ୍ମରଣ କଲେ। ସ୍ମରଣ ମାତ୍ରକେ ଅଷ୍ଟବେତାଳ ଆସି ପହଞ୍ଚିଗଲେ। ମା ଆଦେଶ ଦେଲେ, ବେତାଳଗଣ ଯଥାଶୀଘ୍ର ଶ୍ରୀମନ୍ଦିରକୁ ଯାଇ ରୋଷଘରକୁ ନଷ୍ଟ କରିଦିଅ, ଆଉ ଭଣ୍ଡାର ଘରେ ଯାହା ଅଛି ସବୁ ନେଇ ଆସ। ମା, ଆପଣଙ୍କ ଆଦେଶ ଶିରଧାର୍ଯ୍ୟ। ହେଲେ ଆମକୁ ଭୟ ଲାଗୁଛି ମା। ମହାପ୍ରଭୁ ଆମକୁ ଦେଖିଲେ ଆମ ପ୍ରାଣ ରଖିବେଟି? ଏକଥା ଶୁଣି ମା ଲକ୍ଷ୍ମୀ ଚିନ୍ତା କଲେ, ସତ କଥା। ତେଣୁ ସେ ସାଙ୍ଗେ ସାଙ୍ଗେ ନିଦ୍ରା ଦେବୀଙ୍କୁ ସ୍ମରଣ କଲେ। ନିଦ୍ରା ଦେବୀ ଆସି ପହଞ୍ଚିଗଲେ। ମା ତାଙ୍କୁ ଆଦେଶ ଦେଲେ, ହେ ନିଦ୍ରା ଦେବୀ, ତୁମେ ମୋର ଆଦେଶ ସାଙ୍ଗେ ସାଙ୍ଗେ ପାଳନ କର। ଏହି ମୁହୂର୍ତ୍ତରେ ଶ୍ରୀମନ୍ଦିରକୁ ଯାଇ ପ୍ରଭୁ ଜଗନ୍ନାଥ ଓ ବଳଭଦ୍ର ଏବଂ ସେଠାରେ ଥିବା ସମସ୍ତ ସେବକଙ୍କ ଆଖିରେ ବାସ କର। କାଲି ପ୍ରଭାତ ଯାଏ ଯେପରି କାହାରି ନିଦ୍ରା ନ ଭାଙ୍ଗେ। ଯଥା ଆଜ୍ଞା ମା। ନିଦ୍ରା ଦେବୀ ଯାଇ ପହଞ୍ଚିଗଲେ ଶ୍ରୀମନ୍ଦିରରେ। ଦୁଇ ଭାଇ ଗଭୀର ନିଦ୍ରାରେ ଶୋଇପଡ଼ିଲେ। ତାପରେ ଗଲେ ବେତାଳ ଅଷ୍ଟବେତାଳ। ପ୍ରଥମେ ରୋଷେଇ ଘରକୁ ଗଲେ। ଯେତେ ଯାହା ଥିଲା ସବୁ ନଷ୍ଟ କରିଦେଲେ। ଚୁଲି ଭାଙ୍ଗିଦେଲେ। ବହୁତ ମଜା ଲାଗୁଛି। ବହୁତ ଦିନ ହେଲା ବସି ବସି ହାତ ଗୋଡ଼ ଅକାମୀ ହୋଇଯାଇଥିଲା। ଏଥର ଚାଲ ଭାଇ, ଭଣ୍ଡାର ଘରକୁ ଯିବା। ହଁ ହଁ, ଚାଲ ଚାଲ। ତାପରେ ବେତାଳମାନେ ଯାଇ ପହଞ୍ଚିଗଲେ ଭଣ୍ଡାର ଘରେ। ଯେତେ ଧନରତ୍ନ ଦ୍ରବ୍ୟ ଥିଲା ସବୁ ନେଇ ଆସିଲେ। ପହଞ୍ଚିଲେ ଆସି ମା ଲକ୍ଷ୍ମୀଙ୍କ ପାଖରେ। ମା ଲକ୍ଷ୍ମୀ ବେତାଳଙ୍କ କାର୍ଯ୍ୟ ଦେଖି ବହୁତ ଖୁସି ହେଲେ। ହେଲେ ଦେଖିଲେ ଗୋଟିଏ ଜିନିଷ ସେମାନେ ଆଣିନାହାନ୍ତି। ଅଷ୍ଟବେତାଳ, ଗୋଟିଏ ଜିନିଷ ତୁମେମାନେ ଛାଡ଼ିକି ଆସିଲ। କ'ଣ ମା? ରତ୍ନ ପଲଙ୍କ। କିନ୍ତୁ ମା, ପ୍ରଭୁମାନେ ସେଥିରେ ପହଡ଼ ଯାଇଛନ୍ତି। ମୁଁ କିଛି ଜାଣିନି। ଯଥାଶୀଘ୍ର ଯାଇ ରତ୍ନ ପଲଙ୍କ ନେଇ ଆସ। ଆଜ୍ଞା ମା। ସାଙ୍ଗେ ସାଙ୍ଗେ ବେତାଳମାନେ ପୁଣି ଗଲେ ଶ୍ରୀମନ୍ଦିର। ଦେଖିଲେ ଜଗନ୍ନାଥ ବଳଭଦ୍ର ରତ୍ନ ପଲଙ୍କରେ ଗଭୀର ନିଦ୍ରାରେ ଶୋଇଛନ୍ତି। ବେତାଳମାନେ ଗୋଟେ ସାଧାରଣ ଖଟିଆରେ ଦୁହିଁଙ୍କୁ ଶୁଆଇଦେଲେ। ତାପରେ ରତ୍ନପଲଙ୍କ ଆଉ ପ୍ରଭୁଙ୍କ ଦେହରେ ଯାହା ଅଳଙ୍କାର ଥିଲା ସବୁ ଖୋଲି ଆଣି ପହଞ୍ଚିଲେ ମାଆଙ୍କ ପାଖରେ। ମା ଦେଖି ମନେ ମନେ ହସିଲେ। ଯାଅ ଅଷ୍ଟବେତାଳ, ତୁମର କାର୍ଯ୍ୟ ସମାପ୍ତ ହୋଇଛି। ଅଷ୍ଟବେତାଳ ଖୁସି ହୋଇ ମାଆଙ୍କୁ ପ୍ରଣାମ କରି ସେଠୁ ଚାଲିଗଲେ। ରାତି ପାହି ସକାଳ ହେଲା। ଦିନ ଘଡ଼ିକରେ ନିଦ ଭାଙ୍ଗିଲା ଜଗନ୍ନାଥ ଓ ବଳଭଦ୍ରଙ୍କର। ଦୁହେଁ ଦେଖିଲେ ସକାଳ ହେଇଗଲାଣି। ତଳକୁ ଚାହିଁଲା ବେଳକୁ ସେମାନେ ଖଟିଆରେ ଶୋଇଛନ୍ତି। ଆରେ ଜଗା, ଇଏ କ'ଣ? ଆମ ରତ୍ନପଲଙ୍କ କୁଆଡ଼େ ଗଲା? ଆଉ ଆମ ଦେହରେ କିଛି ଅଙ୍ଗପୋଷଣ ବି ନାହିଁ। କାଲି ରାତିରେ କୋଉ ଚୋର ପଶିଥିଲା କି? ମୁଁ ତ କିଛି ଜାଣିନି ଭାଇ। ଏମିତି ନିଦ ଯେ ଥରେ ବି ରାତିରେ ନିଦ ଭାଙ୍ଗିନି। ଦୁଇ ଭାଇ ଦେଖିଲେ ମନ୍ଦିର ପୂରା ଶୂନଶାନ ଲାଗୁଛି। କାଉ କୋଇଲିର ଶବ୍ଦ ବି ନାହିଁ। ଆରେ ଜଗା, ଖୁଣ୍ଟିଆ ଶବ୍ଦ ବି ଶୁଭୁନି। ପହଡ଼ ଭାଙ୍ଗିବା ବେଳ ବି ଗଲାଣି। ମଙ୍ଗଳ ଆଳତି ମହିଆସ ଅବକାଶ କେତେବେଳେ ହେବ? ଭାଇ ଚାଲ ବାହାରକୁ ଯିବା ଆଉ ଦେଖିବା ପ୍ରକୃତରେ କ'ଣ ହେଇଛି। ଦୁଇ ଭାଇ ମନ୍ଦିର ବାହାରକୁ ଆସି ଦେଖନ୍ତି କେହି କୁଆଡ଼େ ନାହାନ୍ତି। ଯେଉଁ ଦେଉଳ ସକାଳୁ ଗହଳି ଚହଳିରେ ଫାଟି ପଡ଼େ, ସେଇଠି ଜଣେ ବି ଭକ୍ତ କେହି ନାହାନ୍ତି। କଥା କ'ଣ? ହେଇଛି ଆଜି କ'ଣ? ଭାଇ, ମୋତେ ତ ଲାଗୁଛି ଆମର ଦୁର୍ଦ୍ଦିନ ଆସିଗଲା। ଲକ୍ଷ୍ମୀ ଚାଲିଯିବାରୁ ବୋଧେ। ଚୁପ୍, ତୁ ସେଇ ସ୍ତ୍ରୀକୁ ମୁଣ୍ଡେଇକି ଧରିଥା। ଆରେ ସିଏ ଚାଲିଗଲେ କ'ଣ ହେଲା, ଅନ୍ୟ ସମସ୍ତେ କ'ଣ ଚାଲିଯିବେ? ଅପେକ୍ଷା କର, କୌଣସି କାରଣରୁ ବିଳମ୍ବ ହେଉଛି। ସମସ୍ତେ ଆସିଯିବେ।
ପୁଣି ଯାଇ ପହଞ୍ଚିଲେ ରୋଷଘରେ। ଦେଖିଲେ ଖାଇବା ପାଇଁ ଅନ୍ନ ନାହିଁ। ହାଣ୍ଡି, ଚୁଲି ସବୁ ଭାଙ୍ଗି ପାଣି ଟୋପେ ବି ନାହିଁ। ଭୋକରେ ଦୁହେଁ ଆଉଟୁ ପାଉଟୁ ହେଲେ। ଭାଇ, ଏବେ କ'ଣ କରିବା? ମନ୍ଦିର ସିନା କିଛି ମିଳୁନି, ବାହାରେ ଯାଇ ଖାଇବା। ଏବେ ଦୁଇ ଭାଇ ମନ୍ଦିର ଛାଡ଼ି ବଡ଼ଦାଣ୍ଡରେ ପାଦ ରଖିଲେ। ସେପଟେ ମା ଲକ୍ଷ୍ମୀ ମା ସରସ୍ୱତୀଙ୍କୁ ସ୍ମରଣ କରି ଆଦେଶ ଦେଲେ, ତୁମେ ଯାଇ ସମସ୍ତଙ୍କ କଣ୍ଠରେ ବାସ କର। କେହି ଯେମିତି ଦୁଇ ପ୍ରଭୁଙ୍କୁ କିଛି ବି ଖାଇବାକୁ ନ ଦିଅନ୍ତି। ଏହି ଆଦେଶ ପାଇବା ମାତ୍ରେ ମା ସରସ୍ୱତୀ ତାଙ୍କ କାମରେ ଲାଗିଗଲେ। ଜଗା, ଚାଲ ଇନ୍ଦ୍ରଦ୍ୟୁମ୍ନ ପୋଖରୀକୁ ଯିବା। ସେଇଠି କିଛି ନହେଲେ ପଦ୍ମଫୁଲର କେଶର ଖାଇବାକୁ ଆଉ ପିଇବାକୁ ପାଣି ମିଳିବ। ଦୁଇ ଭାଇ ଚାଲି ଚାଲି ଆସି ପହଞ୍ଚିଲେ ଇନ୍ଦ୍ରଦ୍ୟୁମ୍ନ ପୋଖରୀ ପାଖରେ। ହେଲେ ଇଏ କ'ଣ, ସାତତାଳ ପାଣି କୁଆଡ଼େ ଗଲା? ସବୁ ଉଭେଇ ଯାଇ ଖାଲି ପଙ୍କ ପରି ପଡ଼ିରହିଛି। ଗୋଟିଏ ବୋଲି ପଦ୍ମଫୁଲ ନାହିଁ। ଦୁଇ ଭାଇଙ୍କ ମୁଣ୍ଡରେ ଚଡ଼କ ପଡ଼ିଲା। ଭାଇ, ଏବେ ଆଉ କିଛି ବାଟ ନାହିଁ। ଆମକୁ ଭିକ୍ଷା ମାଗିବାକୁ ପଡ଼ିବ, ନହେଲେ ଏ ଭୋକରେ ପ୍ରାଣବାୟୁ ଉଡ଼ିଯିବ। ବଳଭଦ୍ରଙ୍କ ପାଖରେ ଉତ୍ତର ନଥିଲା। ସେ ବାଧ୍ୟ ହୋଇ ହଁ କହିଲେ। ତା'ପରେ ଦୁହେଁ ପଇତା ପକେଇ ବ୍ରାହ୍ମଣ ବେଶ ଧରିଲେ ଆଉ ଭିକ୍ଷା ମାଗିଲେ। ହେଲେ ମା ଲକ୍ଷ୍ମୀଙ୍କ ଆଦେଶରେ ମା ସରସ୍ୱତୀ ସମସ୍ତଙ୍କ କଣ୍ଠରେ ବସିଲେ। ତେଣୁ କେହି ତାଙ୍କୁ ଭିକ୍ଷା ଦେଲେନି। ଦୁଇ ଭାଇ ବୁଲି ବୁଲି ଯାଇ ପହଞ୍ଚିଲେ ଗୋଟିଏ ବ୍ରାହ୍ମଣ ଘରେ। ତାଙ୍କୁ ଦେଖି ବ୍ରାହ୍ମଣୀର ଦୟା ହେଲା। ସେ ସୁସ୍ୱାଦୁ ବ୍ୟଞ୍ଜନ ଆଣି କଦଳୀପତ୍ରରେ ବାଢ଼ିଦେଲା। କିନ୍ତୁ ସେମାନେ ଖାଇବାକୁ ବସୁ ବସୁ ସେ ଖାଦ୍ୟ ସବୁ ଉଭାନ ହୋଇଗଲା। ଆରେ ଆରେ, ତୁମେ ଦୁହେଁ ତ ମହାପାପୀ, ଚୋର ହେଇଥିବ। ବାହାର, ବାହାର, ଶୀଘ୍ର ମୋ ଘରୁ ବାହାର। ବିଚରା ଦୁଇ ଭାଇ ସେଠୁ ଡରି ଚାଲିଆସିଲେ। ବାଟରେ ଚାଲୁଛନ୍ତି, ପ୍ରଚଣ୍ଡ ଭୋକ ସାଙ୍ଗକୁ ଏପଟେ ଶୋଷ। ବାଟରେ ଯାଉ ଯାଉ ସେମାନେ ଜଣେ ଲୋକକୁ ଭେଟିଲେ। ଆରେ ଭାଇ, କୁଆଡ଼େ ଯାଉଛ? ବ୍ରାହ୍ମଣ ଘରର ପିଲା ଭଳି ଜଣାପଡ଼ୁଛ। ହେଲେ ତୁମ ମୁହଁ ଏମିତି ଶୁଖିଯାଇଛି କାହିଁକି? ସେ କଥା ପଚାରନା। ତୁମେ ଆମକୁ କିଛି ଖାଇବାକୁ ଦେଇପାରିବ କି? ହଁ, ଭୋକରେ ହଂସା ବୁଡ଼ିଯାଉଛି। ଏଇ ବାଟରେ ବୋଧେ ପଡ଼ିକି ଶେଷ ନିଶ୍ୱାସ ଛାଡ଼ିବୁ। ହଉ ହଉ, ବ୍ୟସ୍ତ ହୁଅନା। ମୋ କୋଥଳିରେ କିଛି ଖଇ ଅଛି, ସେତିକି ମୁଁ ଦେଇପାରିବି। ମା ଲକ୍ଷ୍ମୀ ତ ଦୂରରେ ଥାଇ ବି ସବୁ ଦେଖିପାରୁଥିଲେ। ସେ ସାଙ୍ଗେ ସାଙ୍ଗେ ପବନ ଦେବତାଙ୍କୁ ଆଦେଶ ଦେଲେ। ଲୋକଙ୍କୁ ବଳଭଦ୍ର ଓ ଜଗନ୍ନାଥଙ୍କ ଅଣ୍ଟିରେ ଖଇ ଦେବାକୁ ଗଲାବେଳେ ପବନ ଆସି ସବୁ ଉଡ଼େଇ ନେଲା। ଆରେ ଆରେ, ଏ ଦୁଇଜଣ ତ ଲକ୍ଷ୍ମୀ ଛଡ଼ା। ୟାଙ୍କୁ ଖାଇବାକୁ ଦେଇ ମୁଁ ତ ମହାପାପ କରିବାକୁ ଯାଉଥିଲି। ଯାଅ ଯାଅ, ତମେ ଦୁହେଁ ଲକ୍ଷ୍ମୀ ଛଡ଼ା, ତୁମକୁ କିଛି ମିଳିବନି। ତମ ପାଇଁ ମୁଁ ଭିକ୍ଷାରେ ଆଣିଥିବା ଖଇ ନଷ୍ଟ ହୋଇଗଲା। ଏସବୁ ଦେଖି ଖାଇବାକୁ ନ ପାଇ ଦୁଇ ଭାଇଙ୍କ ଦୁଃଖ ଆହୁରି ବଢ଼ିଗଲା। ସେମାନେ ଚାଲି ଚାଲି ଯାଇ ପହଞ୍ଚିଲେ ସମୁଦ୍ର କୂଳରେ। ଦେଖିଲେ ସମୁଦ୍ର କୂଳରେ ଗୋଟେ ସୁନ୍ଦର ପ୍ରାସାଦଟିଏ ଅଛି। ଭାଇ, ଦେଖ ଦେଖ, କେଡ଼େ ସୁନ୍ଦର ଉଆସ। ସେଇଠିକି ଯାଇ କିଛି ଖାଇବାକୁ ମାଗିବା। ନିଶ୍ଚୟ କିଛି ମିଳିବ। ହଉ ଚାଲ, ମିଳିବ ଯଦି ମିଳିବ, ନହେଲେ ସମୁଦ୍ରରେ ଝାସ ଦେବା। ଆଉ କ'ଣ ବା ଉପାୟ ଅଛି? ଦୁଇ ଭାଇ ଯାଇ ସେ ପ୍ରାସାଦ ଆଗରେ ଛିଡ଼ା ହେଲେ ଆଉ ବେଦପାଠ କଲେ। ତାଙ୍କ ବେଦପାଠ ଶୁଣି ଦାସୀ ଆସି ଦ୍ୱାର ଖୋଲିଲା। ଦାସୀକୁ ଦେଖି ଦୁଇ ଭାଇ କହିଲେ, ଆମକୁ କିଛି ଭୋଜନ ମିଳିବ? ଅନେକ ଦିନ ହେଲା ଆମେ କିଛି ଖାଇନୁ କି ପାଣି ବି ଟୋପେ ପିଇନୁ। ବ୍ରାହ୍ମଣ ଲୋକ ଆମେ, ତୁମକୁ ଭୋଜନ ଦେଲେ ତୁମର ଧର୍ମ ହେବ। ହଉ, ତୁମେ ଏଇଠି ଥାଅ, ମୁଁ ଯାଇ ସାଆନ୍ତାଣୀକୁ ପଚାରି ଆସେ। ତାପରେ ଦାସୀ ଭିତରକୁ ଚାଲିଗଲା। ସେ ପ୍ରାସାଦଟି ଥିଲା ମା ଲକ୍ଷ୍ମୀଙ୍କର। ଦାସୀ ଯାଇ ପଚାରିଲା ଆଉ ସବୁ କଥା କହିଲା। ମା ଲକ୍ଷ୍ମୀ ତ ସବୁ ଜାଣିଛନ୍ତି। ସେ ଦାସୀଙ୍କୁ କହିଲେ, ତୁ କହୁଛୁ ସେ ଦୁଇ ଭାଇ ବ୍ରାହ୍ମଣ ବୋଲି, ତାଙ୍କୁ ଯାଇ ପଚାର, ଚଣ୍ଡାଳୁଣୀ ହାତରନ୍ଧା ସେ ଖାଇବେ ତ? ଦାସୀ ଆସି ସେଇ କଥା ପଚାରିଲେ। ବ୍ରାହ୍ମଣ ଗୋସେଇଁ, ଏ ଉଆସର ମାଲିକାଣୀ ଜଣେ ଚଣ୍ଡାଳୁଣୀ। ଆପଣ କ'ଣ ତାଙ୍କ ହାତରନ୍ଧା ଖାଇବେ? ଆରେ, ତାଙ୍କ ହାତରନ୍ଧା ଖାଇବାକୁ କିଏ କହୁଛି? ତମେ ଆମକୁ ହାଣ୍ଡିକୁଣ୍ଡି ଆଣିଦିଅ, ଆମେ ନିଜେ ରୋଷେଇ କରିକି ଖାଇବୁ। ସେଇଆ ହେଲା। ଦୁଇ ଭାଇ ଏବେ ନିଜେ ରୋଷେଇ କରିବାକୁ ବାହାରି ପଡ଼ିଲେ। ଏତିକିବେଳେ ମା ଲକ୍ଷ୍ମୀ ଅଗ୍ନି ଦେବତାଙ୍କୁ ଆଦେଶ ଦେଲେ ଅଗ୍ନି ନ ଜଳିବା ପାଇଁ। ଦୁଇ ଭାଇ ଯେତେ ଚେଷ୍ଟା କଲେ ନିଆଁ ଜଳିଲା ନାହିଁ। ଚୁଲି ଫୁଙ୍କି ଫୁଙ୍କି ଦୁଇ ଭାଇଙ୍କ ଦେହ ଚୁଲି ଧୂଆଁରେ କଳା ପଡ଼ିଗଲା। କ'ଣ କରିବେ, ଚୁଲି ତ ଜଳୁନି, ରୋଷେଇ କରିବେ କେମିତି, ଖାଇବେ କ'ଣ? ଭାଇ, ମୋତେ ଲାଗୁଛି ଆମେ ଏଇଠି ମରିଯିବା। ହଁ, ମୋତେ ତ ଏମିତି ଲାଗୁଛି। ତେଣୁ ମୁଁ କ'ଣ ଭାବୁଛି କି ଭାଇ, ଅନ୍ନଦ୍ୟୁମ୍ନ ବଂଶହାରୀ, ଯୁଗସେବା କାହା ଘେନି, ମାନେ ଜାତି ପଛେ ଯାଉ, ପ୍ରାଣଟା ରହିଯାଉ। ଭୋକ ଏତେ ଅଥୟ ହେଇଗଲାଣି ଯେ ବଳଭଦ୍ର ଆଉ ମନା କରିପାରିଲେ ନାହିଁ। ସେମାନେ ଦାସୀକୁ କହିଲେ, ତୁ ଯା, ତୋ ସାଆନ୍ତାଣୀଙ୍କୁ କହିବୁ ରାନ୍ଧିଦେବେ, ଆମେ ଖାଇବୁ। ଦରଜା ଆଢ଼ୁଆଳରେ ଥାଇ ମା ଲକ୍ଷ୍ମୀ ଏସବୁ ଦେଖୁଥିଲେ। ପ୍ରଭୁ ତାଙ୍କ ହାତରନ୍ଧା ଖାଇବେ ଶୁଣି ଖୁସିରେ ଆତ୍ମହରା ହୋଇଗଲେ। ନିଜ ହାତରେ ନାନାଦି ବ୍ୟଞ୍ଜନ ପ୍ରସ୍ତୁତ କଲେ। ତା'ପରେ ଦାସୀ ହାତରେ ଦୁଇ ବ୍ରାହ୍ମଣଙ୍କୁ ଖାଇବାକୁ ଡକେଇ ପଠେଇଲେ। ବ୍ୟଞ୍ଜନ ବଢ଼ାହେଇଛି। ଆଉ ବିଳମ୍ବ ନ କରି ଖାଇବା ଆରମ୍ଭ କଲେ। ଜଗା, ଇଏ ତ ଚିହ୍ନା ରୋଷେଇ ପରି ଲାଗୁଛି। ହଁ, ଲକ୍ଷ୍ମୀଙ୍କ ହାତରନ୍ଧା ପରି ଲାଗୁଛି। ବୁଝିଲି, ଲକ୍ଷ୍ମୀ ଛଡ଼ା ହେବା ପରେ ଆମକୁ ଅନ୍ନଜନ ମିଳିଲା ନାହିଁ। ଆଉ ଆଜି ସେଇ ଲକ୍ଷ୍ମୀଙ୍କ ଦୁଆରକୁ ଆସିବାରୁ ଭୋଜନ ମିଳିଲା। ମୁଁ ଏବେ ମୋ ଭୁଲ ବୁଝିପାରିଛି। ତୁ ଏବେ ଯା, ବୋହୂଙ୍କ ପାଖରେ ଲକ୍ଷ୍ମୀଙ୍କୁ କ୍ଷମା ମାଗିବୁ। ଶ୍ରୀମନ୍ଦିର ଯିବା ପାଇଁ ନିମନ୍ତ୍ରଣ କର। ଯଥା ଆଜ୍ଞା ଭାଇ। ତା'ପରେ ଶ୍ରୀଜଗନ୍ନାଥ ଲକ୍ଷ୍ମୀଙ୍କ କୋଠରୀକୁ ପ୍ରବେଶ କଲେ। ମା ଲକ୍ଷ୍ମୀ ପ୍ରଭୁଙ୍କୁ ଦେଖୁ ଦେଖୁ ସାଙ୍ଗେ ସାଙ୍ଗେ ପଲଙ୍କରୁ ଉଠି ଆସିଲେ। ତାଙ୍କ ପାଦ ଧୋଇଦେଲେ। ସେ ପାଦୁକ ପାଣି ଟିକେ ପାଇ ଘରେ ଛିଞ୍ଚିଲେ। ଲକ୍ଷ୍ମୀ, ଆଜି ଆମେ ଆମ ଭୁଲ ବୁଝିପାରିଛୁ। ପତ୍ନୀ ବିନା ଘର ନୁହେଁ। ଭାଇଙ୍କ ପକ୍ଷରୁ କ୍ଷମା ମାଗିବାକୁ ସେ ମୋତେ କହିଛନ୍ତି। ଚାଲ, ଦେଉଳକୁ ଫେରିଚାଲ। ମୁଁ ଯିବି, ହେଲେ ଗୋଟିଏ ସର୍ତ୍ତରେ। କି ସର୍ତ୍ତ? ମୋ ଦେଉଳରେ ଜାତିଭେଦ ରହିବନି। ସମସ୍ତେ ଏକତ୍ର ମହାପ୍ରସାଦ ଭୋଜନ କରିପାରିବେ। ତାହେଲେ ଯାଇ ମୁଁ ତୁମ ସାଥିରେ ଯିବି। ତଥାସ୍ତୁ। ଆଜିଠାରୁ ତୁମର ଇଚ୍ଛା ଅନୁସାରେ ମହାପ୍ରସାଦ କେବେ ଅଇଁଠା ହେବନି। ତା'ପରେ ଲକ୍ଷ୍ମୀଙ୍କୁ ସାଥିରେ ଧରି ଶ୍ରୀଜଗନ୍ନାଥ ଓ ବଳଭଦ୍ର ବଡ଼ଦେଉଳକୁ ଫେରିଗଲେ। ଦେଉଳ ପୁଣି ଆଗଭଳି ଗହଳି ଚହଳିରେ ପୂରି ଉଠିଲା। ଜୟ ମା ଲକ୍ଷ୍ମୀ।